11 ନମ୍ବରଟା, 12 ନମ୍ବରଟା ଲେଖି ଆଣିଛୁ।
ହସ୍ତଲିପି ଆଣିବ।
ଆମର କେବେ ହେଲେ ଗୋଟେ ପାଠଟେ ପଢାଉଛି, ତାପରେ ଯାଇ ଆଜି ଆମର।
ଦ ଲଙ୍ଗେଷ୍ଟ ଷ୍ଟୋରି। ଲଙ୍ଗେଷ୍ଟ ମାନେ ଲମ୍ବା, ଷ୍ଟୋରି ମାନେ
ଲମ୍ବା। ଗପ।
ଗପ। ବସ୍, ଲମ୍ବା ଗପ।
ସରିବ ନାହିଁ।
ମାଂସ।
କଲାଡ ଫିଙ୍ଗି।
ଭୁଲ ଯା ଲେଖିତୁ। ଦୁଇ ନମ୍ବର ହେଲେ ଲେଖି ଆଣିଛୁ।
ମଶା।
ଦ ଲଙ୍ଗେଷ୍ଟ ଷ୍ଟୋରି। ଲଙ୍ଗେଷ୍ଟ ମାନେ ଲମ୍ବା ଗପ।
ଲମ୍ବା।
Once there was a king. Everyone of likes listening and reading stories. ସମସ୍ତଙ୍କୁ ଗପ ଶୁଣିବାକୁ ଆଉ ପଢ଼ିବାକୁ ଭଲ ଲାଗେ। Each story has beginning, middle and end. ପ୍ରତ୍ୟେକ ଗପର ଆରମ୍ଭ ଅଛି, ମଝି ଅଛି ଆଉ ଶେଷ ବି ଅଛି। Have you ever heard or read a story which never ends? ତମେ କେବେ ଗପ ଶୁଣିଛ କି ଇଣ୍ଡିଆର, ଯୋଉଟା କେବେ ହେଲେ ସରିନି? ଶୁଣିଛ ଇଣ୍ଡିଆର? Here is a story for you. ଏମିତି ଗୋଟେ ଗପଟି ଅଛି, ହେଲା। Read and see whether it's end or not. ପଢ଼ ଆଉ ଜାଣିବା ଯେ ଏଇଟା ଗପଟା ସରୁଛି ନା ନାହିଁ। Once there was a king, the king had a beautiful daughter. Once there was a king. ଗୋଟେ ରାଜା ଥିଲେ, ଯାହାର କି ଗୋଟେ ବ୍ୟୁଟିଫୁଲ ଡଟର ଥିଲେ, ମାନେ ସୁନ୍ଦର ଗୋଟେ ଝିଅଟିଏ ଥିଲା। The king loved to tell stories. ରାଜାଙ୍କୁ ଗପ କହିବାକୁ ଭାରି ଭଲ ଲାଗେ। କାହାକୁ? ରାଜାଙ୍କୁ। His daughter loved to listen to stories. ଆଉ ତାଙ୍କ ଝିଅକୁ ଗପ ଶୁଣିବାକୁ ଭଲ ଲାଗେ। ଝିଅକୁ କ'ଣ ଭଲ ଲାଗେ? ଗପ ଶୁଣିବାକୁ ଭଲ ଲାଗେ। The princess grew up listening to stories from her father. ତାଙ୍କ ରାଜକୁମାରୀ ତାଙ୍କ ଛୋଟବେଳୁ ତାଙ୍କ ବାପାଙ୍କ ଠାରୁ ଗପ ଶୁଣି ଶୁଣି ହିଁ ବଡ଼ ହେଇଛନ୍ତି। One day the king declared, one who can tell the longest story lasting more than 10 days will marry my daughter, and if one fails, he will be my servant for the rest of his life. ଦିନେ ରାଜା ଘୋଷଣା କଲେ ଯେ, କ'ଣ ବୋଲି ଘୋଷଣା କଲେ? ଯିଏ ମତେ ଗୋଟେ ଲମ୍ବା ଗପ କହିବ, କ'ଣ କହିବ? କାଢିଥିଲେ ମଶା 2 ଚାରିଟା କାଲି। ବାବା ଦିଏ, ବାବା ଦିଆସିଲା ଉପରେ ଅଛି, ଦେଇ ଦିଅନ୍ତୁ, ଖାଇ ଦଉଛନ୍ତି।
କିଏ ପକେଇଲା ରେ?
ପକେଇ ଦେ, ପକେଇ ଦେ। ଓଡ଼ ଓଡ଼, ମୁଁ ଯାଉଛି ଆଣି।
ଧୂଳି।
ହଁ,
ମଙ୍ଗୁଳା ଗୋଟେ ହେଇଥିଲା ଆଉ ମନ୍ତ୍ର ଦେଇକି ଆଉ କଣ?
କ'ଣ କହିଲେ? ଥରେ ରାଜା ଘୋଷଣା କଲେ, ଡିକ୍ଲେୟାର କଲେ ଯେ one who can tell the longest story, ଯିଏ ଗୋଟେ ଲମ୍ବା ଗପ କହିବ ତାକୁ କ'ଣ କରିବି?
ଦ୍ୱାର ପୋତା ହବ।
Longest story lasting more than 10 days will marry my daughter. ଯିଏ 10 ଦିନରୁ ଅଧିକା ଗପ କହିବ, ଗୋଟେ ଗପଟା ପୁରା 10 ଦିନରୁ ଅଧିକା କହିବ, ହେଲା, ତାକୁ କ'ଣ କରିବି? ମୋ ଝିଅକୁ ବାହା କରେଇବି।
ଗୋଟେ।
କ'ଣ କହିଲେ? One day the king declare, ଦିନେ ରାଜା ଘୋଷଣା କଲେ ଯେ ଯିଏ ପୁରା ଲମ୍ବା ଗପ କହିବ 10 ଦିନରୁ ଅଧିକା, ହେଲା, ତାକୁ କ'ଣ କରିବେ? ତାଙ୍କ ଝିଅକୁ ବାହା କରିବେ। And if one fails, he will be my servant for the rest of his life. ଆଉ ଯିଏ ଯଦି ଫେଲ୍ ହେଇଗଲା, କହିପାରିଲାନି 10 ଦିନରୁ ଅଧିକା, ସେ କ'ଣ ହବ ତାଙ୍କର? ନା ବାହା ହେଇପାରିବେ ନାହିଁ, ତାଙ୍କର ପୁରା ସାରା ଜୀବନ ପାଇଁ ଚାକର ହେଇ ରହିବ।
ଆଉ ଗୋଟେ ଅଛି ତ, ଏଇଟା ମୁଣ୍ଡ।
ରେଷ୍ଟ ଅଫ୍ his life, ସାରା ଜୀବନ କ'ଣ ରହିବ ତାଙ୍କର?
ଚାକର
ହେଇ ରହିବ। Storytelling experts came from far places to tell the longest story and marry the princess. Storytelling experts came from far off places to tell the longest story and marry the princess. ବହୁତ ଗପ କହିବା ମାନେ ଯିଏ ଗପ କହିବା ପରେ ଏକ୍ସପର୍ଟ ଥିଲେ, ସେମାନେ କ'ଣ କଲେ? ଆସିଲେ, ବହୁତ ଦୂର ଜାଗାରୁ ଆସିଲେ। କ'ଣ କହିବେ? ଆମେ ଗପ କହିବୁ ଆଉ ରାଜକୁମାରୀ କ'ଣ କରିବୁ? ବିବାହ କରିବୁ। First, a handsome young man told a story. First ଗୋଟେ ହ୍ୟାଣ୍ଡସମ୍ ମାନେ ସୁନ୍ଦର ପୁଅଟା, ହେଲା, ୟଙ୍ଗ ମ୍ୟାନ୍ ଯୁବକ, ଟୋଲ୍ଡ ଏ ଷ୍ଟୋରି, ଗପ କହିଲା। The story lasted for 3 days and 3 nights. ସେ ଗପଟା କ'ଣ ମାତ୍ର 3 ଦିନ ଆଉ 3 ରାତି କହିଲେ ସେ। But on the fourth days the story came to an end. କିନ୍ତୁ ଚତୁର୍ଥ ଦିନରେ କ'ଣ ହେଲା? ସେ ଗପଟା ସରିଗଲା। The young man was made the king's servant for the rest of his life. The young man, ଯୁବକ ଜଣକ କ'ଣ କଲେ?
ତାଙ୍କର
ତାଙ୍କର ସାରା ଜୀବନ ପାଇଁ ଚାକର ହେଇକି ରହିଲେ। Then came another young man from a distant country. ଆଉ ଗୋଟେ ଯୁବକ ଆସିଲା ଦୂର ଦେଶରୁ। He told a which lasted for 5 days and 5 nights. ସେ ହେଲେ ଆସିଲା, ଗପ କହିଲା, ଯୋଉଟାକି ମାତ୍ର 5 ଦିନ 5 ରାତି ଲାଗିଲା ଗପ କହିବାକୁ, ହେଲା।
5 ଦିନ କହିଦେଲେ କହିଲେ।
But on the sixth day the story came to an end. କିନ୍ତୁ ଷଷ୍ଠ ଦିନ ତା ଗପ ସରିଗଲା। The young man was made servant at the royal palace for the rest of his life. ସେ ହେଲେ କ'ଣ କଲା? ଚାକର ହେଇକି ରହିଲା ତାର ରେଷ୍ଟ ଅଫ୍ ଲାଇଫ୍, ମାନେ ସାରା ଜୀବନ ପାଇଁ। Next, another young man, a real expert in storytelling. ଆଉ ଜଣେ ହେଲା, ଯିଏକି ସତରେ ଗୋଟେ ଏକ୍ସପର୍ଟ ଥିଲା ଗପ କହିବାରେ, ସେ ଆଉ ଗୋଟେ କଣ୍ଟ୍ରିରୁ ଆସିଲା। He told a story which lasted for 6 days and 6 nights. ସେଇଟା ଗପ କହିଲା ଯେ କେତେ ଦିନ ପାଇଁ? 6 ଦିନ ଆଉ 6 ରାତି ପାଇଁ କହିଲା, ହେଲା। But on the seventh day the story came to an end. କିନ୍ତୁ ସପ୍ତମ ଦିନ କ'ଣ ହେଲା? ଗପଟା ସରିଗଲା। The young man became the king's servant for the rest of his life. ସେ ବି କ'ଣ କଲା? ଚାକର ହେଇକି ରହିଲା କ'ଣ ତାର ଜୀବନ ସାରା ଯାଏଁ। A long time passed. No one dared to tell the longest story. ବହୁତ ଦିନ ବିତିଗଲା, କିଏ ଆଉ ସାହସ କଲେନି, କାହିଁକିନା ଯେ ଜଣ ଆସିଲେ କ'ଣ ହେଲେ ସବୁଦିନ ପାଇଁ ଚାକର ହେଇ ରହି କିଏ ଆଇବ ବାହା ହବ, ଗପ କହିବ ହେଲା। କିଏ ଆଉ ସାହସ କଲେନି ଯେ ଆମେ no one dared to tell the longest story. ଆଉ କିଏ ଲମ୍ବା ଗପ କହିବାକୁ ସାହସ କରିଲେ ନାହିଁ। It seemed that princess would remain unmarried. ଏମିତି ଯଦି କିଏ କହିବାକୁ ଆସିଲାନି, ତାହେଲେ କ'ଣ ହବ? ରାଜକୁମାର ଏମିତି ଅବିହାଡ଼ି ଏକା ରହିଛି, ବାହା ହେଇପାରିବେନି। But one day a not so handsome poor young man from a village came to tell the longest story. କିନ୍ତୁ ଦିନେ କ'ଣ ହେଲା?
ଘୋଡ଼ ଆସିବ।
ଗୋଟେ ଏତେ ସୁନ୍ଦର ନାହିଁ, not so handsome poor young man, ଗୋଟେ ଗରିବ ପୁଅଟା ହେଲା, ଆସିଲା କ'ଣ କହିବାକୁ? ଗପ କହିବାକୁ। କୋଉଠୁ ଆସିଲା? ଗୋଟେ ଗାଁରୁ ଆସିଥିଲା ଗପ କହିବାକୁ। He was not an expert in storytelling. ସେ ଗପ କହିବାରେ ବି ଏକ୍ସପର୍ଟ ନଥିଲା। ସେ ଗରିବ ପୁଅଟା ଏତେ ଗପ କହିବାରେ ବି ଏକ୍ସପର୍ଟ ନଥିଲା। Everyone thought that his story would not last even for a day. ସମସ୍ତେ ଭାବିଲେ ଇଏ ଆସିଛି ଗପ କହିବାକୁ, ଆର ଗପ ଗୋଟେ ଦିନ ବି ଲାଗିବନି, ସରିଯିବ, ହେଲା। ଗୋଟେ ଦିନ ହେଲେ ଯିବନି, ଆ ଗପ କାହିଁ ଦିଶୁନି ଏମିତି କହିଲେ। Indeed, his story lasted for half an hour, but the king gave him his daughter in marriage. See how it all happened. କିନ୍ତୁ ଏ ସମସ୍ତେ ଭାବିଲେ କ'ଣ, ଆର ଗପ ଗୋଟେ ଦିନ ହେଲେ କାହିଁ ଗଲା ଭଳିଆ ଲାଗୁନି। ସମସ୍ତେ ଭାବିଲେ, କହିଲାରୁ ଏ କ'ଣ ହାଫ୍ ଏନ୍ ଆୱାର, ମାନେ ଅଧଘଣ୍ଟା ଭିତରେ ତା ଗପ ସରିଗଲା, ହେଲା। But the king gave him his daughter in marriage. କିନ୍ତୁ ରାଜା କ'ଣ କଲେ? ତାକୁ ତାଙ୍କ ଝିଅ ଦେଇଦେଲେ ବାହା ହେବାକୁ। See how it happened. ଦେଖ ଏଇଟା କେମିତି ଘଟିଲା। The young man started. Young man କଲା, ଗପ ଆରମ୍ଭ କଲା। କ'ଣ କହିଲା? Once a happy go lucky ant was living in a small hole. ଗୋଟେ ଦିନ ହ୍ୟାପି ଗୋ ଲକି ଆଣ୍ଟ ପିମ୍ପୁଡ଼ିଟା ହେଲା was living in a small hole, ମାନେ ଗୋଟେ ଛୋଟିଆ ଗାତରେ ବାସ କରୁଥିଲେ। He was fond of singing and dancing. ତାକୁ କ'ଣ ସେ ତାକୁ ଭଲ ଲାଗୁଥିଲା ସିଙ୍ଗିଂ ଆଉ ଡ୍ୟାନ୍ସିଂ କରିବାକୁ, ହେଲା। Throughout the spring he only sang and danced. ତ ସେ ମଧ୍ୟରେ he was fond of singing and dancing, ହେଲା। ସେ କ'ଣ ଗୀତ ଗାଇବାରେ ଆଉ ନାଚ କରିବା ତାକୁ ବହୁତ ଭଲ ଲାଗୁଥିଲା। ତ ସେ ଯେତେବେଳେ ସ୍ପ୍ରିଙ୍ଗ ସିଜନ୍ ଆସେ, ବସନ୍ତ ଋତୁ ଆସେ, ସେ କ'ଣ କରେ? He only sang and dance. ଖାଲି ଗାଏ, ଗୀତ ଗାଏ ଆଉ ନାଚ କରେ। He did not store any food for winter. ଆଉ ସେ ତାର କିଛି ଖାଦ୍ୟ ସାଇତିକି ରଖେ ନା ଶୀତ ଋତୁ ପାଇଁ, ହେଲା। ଶୀତ ଋତୁ ପାଇଁ କିଛି ଖାଦ୍ୟ ସାଇତିକିରି ରଖେ ନା। When winter came, he had nothing to eat. ଯେତେବେଳେ ଶୀତ ଋତୁ ଆସିଲା, ତା ପାଇଁ କିଛି ଖାଇବାକୁ ନଥିଲା। So he went to an old ant to borrow some food. ତ ସେ ଗୋଟେ ବୁଢ଼ା ପିମ୍ପୁଡ଼ି ପାଖକୁ ଗଲା କ'ଣ କରିବାକୁ? କିଛି ଖାଦ୍ୟ ମାଗିବାକୁ। କ'ଣ କହିଲା? ଖାଦ୍ୟ ଦିଅ ବୋଲି। But the old ant was miser. କିନ୍ତୁ ବୁଢ଼ା ପିମ୍ପୁଡ଼ିଟା ମାଇଜର, ମାନେ ଗୋଟେ କଞ୍ଜୁସଟା ଥିଲା, ହେଲା। ସେ କ'ଣ କହିଲା? He asked the young ant many question. ସେ କ'ଣ କଲା? ହଉ, କାଲି ଦେଖି। He asked many questions to Young ant ହେଲା, ବହୁତ କ୍ୱେଶ୍ଚିନ୍ ପଚାରିଲା। What was he doing in spring? ତୁ ସ୍ପ୍ରିଙ୍ଗ ସିଜନରେ କରୁଥିଲୁ କ'ଣ? ଏବେ ଖାଇବାକୁ ମୋତେ ମାଗି ଆସୁଛୁ, ତୁ କରୁଥିଲୁ ସେତେବେଳେ କ'ଣ? Why did not he store food in spring for winter? ତୁ ସେତେବେଳେ କ'ଣ ପାଇଁ ଖାଦ୍ୟ ସଂଗ୍ରହ କରି ରଖୁନଥିଲୁ ଶୀତ ଋତୁ ପାଇଁ? ହେଲା। And finally he refused to lend him food. ଆଉ ଶେଷରେ କ'ଣ କଲା? ମନା କରିଦେଲା, ମୁଁ ତୋତେ ଖାଦ୍ୟ ଦେଇପାରିବି ନାହିଁ। With great difficulty he managed the winter with very little food. ବହୁତ କଷ୍ଟରେ ହେଲା ସେ କ'ଣ କଲା, ତାର ଯୋଉ ଶୀତ ଋତୁଟାକୁ ବହୁତ କମ୍ ଖାଦ୍ୟରେ ମ୍ୟାନେଜ କଲା। When spring came, he did not sing and dance. ଯେତେବେଳେ ସ୍ପ୍ରିଙ୍ଗ ଆସିଲା, ହେଲା, ଆଉ ଥରେ ସ୍ପ୍ରିଙ୍ଗ ଆସିଲା, ସ୍ପ୍ରିଙ୍ଗ ସିଜନ୍ ଆସିଲା, ବସନ୍ତ ଋତୁ ଆସିଲା, ସେ କ'ଣ କଲା? He did not sing and dance. ସେ ଆଉ ଗୀତ ଗାଇଲାନି କି ନାଚିଲାନି। କ'ଣ କଲା? He kept himself busy in collecting food and storing them for winter. ସେ କ'ଣ କଲା? ତାକୁ ବିଜି ରଖିଲା। କୋଉଥିରେ? ଖାଦ୍ୟକୁ କଲେକ୍ଟ କରି ଆଉ ଷ୍ଟୋର କରିବ ଶୀତ ଋତୁ ପାଇଁ। How did he do it? ସେ କେମିତି କଲା? ହେଲା, ଆଉ ନାଚ ଗୀତ କଲାନି ଯେ ଆଉ ଥରେ ସ୍ପ୍ରିଙ୍ଗ ସିଜନରେ ସେ ନାଚ ଗୀତ କଲାନି। କ'ଣ କଲା?
ଖାଦ୍ୟ ସଂଗ୍ରହ।
ଖାଦ୍ୟ ସଂଗ୍ରହ କଲା ଆଉ କଲେକ୍ଟ କରି ରଖିଲା। How did he do it? ସେ କେମିତି କଲା ଏଇଟାକୁ? One day the young ant saw a big barn. ଗୋଟେ ଦିନ ସେ ଦେଖିଲା ଗୋଟେ ବଡ଼ ଅମାର ଘର ଅଛି, ଶସ୍ୟାଗାରଟା ହେଲା। କିଏ? ସେ ଯୋଉ ୟଙ୍ଗ ଆଣ୍ଟ ଦେଖିଲା, ହାପି ଗୋ ଲକି ଦେଖିଲା କେତେ ବଡ଼ ଗୋଟେ ଶସ୍ୟାଗାର ଅଛି। The barn was full of grain. ଆଉ ସେଥିରେ ପୁରା ଶସ୍ୟ ଭରପୁର ହେଇକି ଥିଲା। He got into the barn through the loft, brought one grain and stored the grain in his hole. ସେ କ'ଣ କଲା? ଗଲା, ଶସ୍ୟାଗାରକୁ ଗଲା, ଯାଇକିରି କ'ଣ କଲା? ଗୋଟେ ଖାଦ୍ୟକୁ ଧରିଲା, ଆଣିଲା, ତାର ଗାତରେ ରଖିଲା। Then again he went to the barn through when he got into the barn through the loft. Loft ମାନେ ଆଟୁ ଘରେ ରଖାହେଇଛି ହେଲା। ସେଇ ପଟେ ଗଲା, ଖାଦ୍ୟ ଗୋଟେ ଆଣୁଥିଲା, ଆଉ ଥରେ ତାର ଗାତରେ ରଖୁଥିଲା। ଆଉ ଥରେ ଯାଉଥିଲା, ଗୋଟେ ଧରି ଆଉଥିଲା, ଆଉ ଥରେ ଆଣି ରଖୁଥିଲା ତା ଗାତରେ ହେଲା। Next again he went to the barn through the loft, carried away another grain. ସେ ଯାଉଥିଲା, ଆଣୁଥିଲା, ଯାଉଥିଲା, ଆଣୁଥିଲା, ଯାଉଥିଲା, ଆଣୁଥିଲା। ଏମିତି କହିଲେ ସରିବ କି? ଖାଦ୍ୟ ଶସ୍ୟାଗାର ବୋଲେ କେତେ ପୁରା ଭର୍ତ୍ତି ହେଇଥିବ, ସେଇଟା ପୁରା ଭର୍ତ୍ତି ହେଇଥିଲା। ସେ ଯାଇ ପିମ୍ପୁଟା କେତେ ଆଣିବ? ଗୋଟେ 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 ଆଣିବ। ବଡ଼ ଶସ୍ୟାଗାରଟା ଆଣିଲା ବେଳକୁ ସେ କହି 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 ତୁ ତ ଲମ୍ବଉଥିଲେ ବି ଲମ୍ବଉଥିବ, ଏକା ଚାଲିବ। ସେ ଗପ ସରିବ କି ଆଉ? ନାଇଁ ହେଲା। The story went on and on and on. ସେମିତି ଏକା ସେ ଚାଲିଲା। Again the ant went to the barn through the loft, brought a grain and stored in his hole. ଆଉଥରେ କହିଲା, ଯାଇକିରି ଆଣିଲା, ତାର ଯୋଉ ବାର୍ନକୁ ଗଲା, ଆଉ ଥରେ ଆଣିକିରି କ'ଣ କଲା? ରଖିଲା। କୋଉଠି? ତା ହୋଲରେ ରଖିଲା। The king could guess the story would never. ରାଜା କ'ଣ କଲେ? କହିଲେ କି ଏ ଗପ ଆଉ ସରିବନି। The young man was very ଚାଲାକ। He had thought of a story which would never come to an end. ଆଉ ସେ ଭାବିଲେ ଏ ଗପ ଆଉ କେବେ ସରିବନି। ରାଜକୁମାରଟା ବହୁତ ଚାଲାକ ହେଲା ନାଇଁ? ସେ କ'ଣ କହିଲେ? The king could the guess the story would never. ଏ ଗପଟା କେବେ ବି ସରିବନି। ଆଉ ଏ ଯୋଉ ଯୁବକ ଜଣକଟା ଭାରି ଚତୁର ଅଛି ହେଲା। He had thought of a story which never come to an end. ଏ ଗପଟା ହେଲେ କେବେ ସରିବନି। Then all of sudden the king declared, "You young man, if you end your story, I will give you my daughter in marriage." ତାପରେ ହଠାତ୍ କିନା ରାଜା କ'ଣ କଲେ? ତୁମେ କ'ଣ କର, ଏ ଗପଟା ବନ୍ଦ କଲେ ମୁଁ ତମକୁ କ'ଣ କରିବି? ମୋ ଝିଅକୁ ବିବାହ କରିବି, ତୁମ ସହ ମୋ ଝିଅକୁ ବିବାହ କରିବି। Finally, the happy-go-lucky ant got into the barn through the loft and brought the last grain and stored it in the hole for the winter. ତାପରେ ଇଏ କ'ଣ କଲା କହିକିରି ଶେଷ କଲା। ଶେଷରେ ହ୍ୟାପି ଗୋ ଲକି ଆଣ୍ଟ କ'ଣ କଲା? ଗୋଟ୍ ଇଣ୍ଟୁ ଦ ବାର୍ନ, ବାର୍ନକୁ ଗଲା, ଥ୍ରୋ ଦ ଲଫ୍ଟ, ଲଫ୍ଟ ଦେଇକିରି ଗଲା, ଆଉ ବ୍ରଟ୍ ଦ ଲାଷ୍ଟ ଗ୍ରେନ୍, ଗଲା, ଶେଷ ଶସ୍ୟଟି ଧରି ହେଲା ହେଲା ଶସ୍ୟ, ଶେଷ ଶସ୍ୟଟି ଧରି ଯାଇକିରି କ'ଣ କଲା? ତାର ଗାତରେ ସାଇତିକି ରଖିଲା। କୋଉଥିପାଇଁ? ଶୀତ ଋତୁ ପାଇଁ। କନକ୍ଲୁଡ ଦ ୟଙ୍ଗ ମ୍ୟାନ୍ ଏମିତି କହିକିରି ଶେଷ କଲା।
ଛୋଟ ଛୋଟ।
ତାର ଯେତିକି ସେ ବଡ଼ ଗାତ ରହିଥିଲେ କିଏ ଜାଣିଛି। The king gave him his daughter in marriage and the young man and the princess lived happily thereafter. King gave him his daughter. ରାଜା କ'ଣ କଲେ? ତାକୁ ତା ଝିଅକୁ ବିବାହ କରାଇଲା ଆଉ young man and the princess, ରାଜକୁମାରୀ ଆଉ ସେ ଯୁବକ ଜଣକ ଖୁସିରେ ରହିଲେ। ତାପରେ
ଝିଅ।
ଏଇଟା ଲେଖିଦିଅ।
ବନ୍ଦ ଦରକାର ହଉଛି।
ଆଉ ଏଇଟା ହଁ, ଲେଖି ଆଣିଦିଅ।
ମ୍ୟାଡ଼ାମ, ବନ୍ଦ କରିଦିଅ।
ହୁଁ, ବନ୍ଦ କରିଦେ, ସେ ଉପର କରିଦେ, କରିଦେ କରିଦେ। ଆଇ ଆଣ ଆଣ କର ଡାକରେ 12 1।
ବାରରେ ନିଆଁ ଲଗଉଥିଲା।
କୋଉଠି ଲାଗିବ?
ହସ୍ତଲିପି
ଏଠି ହସ୍ତଲିପି ନେଲେ ଜାଗୁ ଭଉଣୀ ନେଲେ।
ରାଷ୍ଟ୍ରପତି ସରକାର କାର୍ଯ୍ୟପାଳିକାର ମୁଖ୍ୟ। ଐକିକ ସରକାର କାହା ଉପରେ କ୍ଷମତା ନ୍ୟସ୍ତ